37 ଘଣ୍ଟା ପରେ ବି ସମ୍ପୂର୍ଣ୍ଣ ଆୟତ୍ତ ହେଲା ପୁରୀ ମାର୍କେଟ କମ୍ପ୍ଲେକ୍ସ ନିଆଁ, ସୂଚନା ଦେଲେ ଅଗ୍ନିଶମ ଅଧିକାରୀ। ଚାରି ମହଲା ବିଲ୍ଡିଂର ଦୁଇଟି ମହଲା ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ। ପ୍ରାୟ 40 କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଥିବା ପ୍ରାଥମିକ ଆକଳନ। ଆରମ୍ଭ ହେଲା ମ୍ୟାଟ୍ରିକ୍ ପରୀକ୍ଷା। 3218 ପରୀକ୍ଷା କେନ୍ଦ୍ରରେ 5,41,000 ପରୀକ୍ଷାର୍ଥୀ। କପି ରୋକିବା ପାଇଁ 74ଟି ସ୍କ୍ୱାଡ୍। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ବୁଲିଲେ ପରୀକ୍ଷା କେନ୍ଦ୍ର। ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ପୁଣି ନବ ଦାସ ହତ୍ୟା ଏବଂ ଆଇନ ଶୃଙ୍ଖଳାକୁ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀ ତୟାର। ବିଜେଡି କହିଲା, ସବୁ ପ୍ରଶ୍ନର ଉତ୍ତର ଓ ଆଲୋଚନା ପାଇଁ ସରକାର ପ୍ରସ୍ତୁତ। ଆଜି ରାଉରକେଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ରାଉରକେଲାରେ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମର କରିବେ ଲୋକାର୍ପଣ। 900 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେବେ ନବୀନ। ସନ୍ଧ୍ୟା 7ଟାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଏଫଆଇଏଚ୍ ପ୍ରୋ ଲିଗ୍ କରିବେ ଉଦ୍ଘାଟନ।